ଗତକାଲି କଂଗ୍ରେସ ବିରୋଧ କରିନାହିଁ, ଆଜି ବି ବିରୋଧ କରୁଛି ଏବଂ ଏ ବିରୋଧ ଅବ୍ୟାହତ ରହିବ ଯେ ପର୍ଯ୍ୟନ୍ତ ସରକାର ଏ ବିଲ୍ ଗୁଡ଼ିକୁ, ଇଏ ତ ଆଉ ବିଲ୍ ନାହିଁ, ବର୍ତ୍ତମାନ ମାନ୍ୟବର ରାଷ୍ଟ୍ରପତି ୟାକୁ ସ୍ୱୀକୃତି ଦେଲା ପରେ ପରଦିନ ରାତିରେ ଇଏ ବର୍ତ୍ତମାନ ଆଇନରେ ପରିଣତ ହୋଇଛି। ଇଏ ଆଇନର ପ୍ରତ୍ୟାହାର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏ କୃଷକ ପାଇଁ ଆନ୍ଦୋଳନ ଆଉ କୃଷି ପାଇଁ ଆନ୍ଦୋଳନ। ଦ୍ୱିତୀୟ କଥା ହେଲା ଯେ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷା କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ଯେ ଯେହେତୁ ଏ ହେଉଛି ଚାଷୀ ସ୍ୱାର୍ଥର ବିରୋଧୀ, ଚାଷ ସ୍ୱାର୍ଥର ବିରୋଧୀ, ସୁତରାଂ ଆପଣ ଏ ଆଇନକୁ କାର୍ଯ୍ୟକାରୀ କରନ୍ତୁ ନାହିଁ। ତେଣୁ ଯେହେତୁ ଏକ କେନ୍ଦ୍ରୀୟ ଆଇନ ଏବଂ ଯେହେତୁ ଏଟା ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଇ ଏପରି ଏକ ଆଇନ ଲଦି ଦେଇଛି କେନ୍ଦ୍ର ସରକାର, କାରଣ ଆପଣମାନେ ଜାଣନ୍ତି ଯେ କୃଷି ହେଉଛି ଗୋଟିଏ ରାଜ୍ୟ ତାଲିକାଭୁକ୍ତ ବିଷୟ, କିନ୍ତୁ ସେ ସଂକ୍ରାନ୍ତରେ ଆଇନ ପ୍ରଣୟନ ହେଲା ବେଳେ ରାଜ୍ୟ ସରକାରମାନଙ୍କୁ ସହିତ ପରାମର୍ଶ କରିବା ଏକାନ୍ତ ଜରୁରୀ ଥିଲା, ତାହା କରିନାହାନ୍ତି। ଏବଂ ଦ୍ୱିତୀୟରେ ସବୁବେଳେ କହନ୍ତି କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଯେ ଆମର ମାନେ ସହଯୋଗୀ ସଂଘୀୟ ବ୍ୟବସ୍ଥାରେ ଆମେ ବିଶ୍ୱାସ କରୁ, କୋଅପରେଟିଭ ଫେଡରାଲିଜିମ୍। ଏଟା କୋଅପରେସନ୍ ନା କନଫ୍ରଣ୍ଟେସନ୍? ତେଣୁ ତାର ପ୍ରତିବାଦରେ ମଧ୍ୟ ଆନ୍ଦୋଳନ କରାଯାଇ। ତାର ଲକ୍ଷ୍ୟ ହେଲା, ଆର ଅଭିସନ୍ଧି ହେଲା ଯେ ଇଏ ହେଉଛି କ୍ରୋନି କ୍ୟାପିଟାଲିଜିମ୍, ଯେ ଯେଉଁ ବାସ୍ତବରେ ପୁଞ୍ଜିବାଦୀ ମାନଙ୍କର ଇଏ ହେଉଛନ୍ତି ସାଥୀ ସହାୟକ, ତାଙ୍କର ସ୍ୱାର୍ଥ ରକ୍ଷା କରିବା। ଏବଂ ଦ୍ୱିତୀୟରେ ଶାନ୍ତା କୁମାର କମିଟି 2015 ମସିହାରେ ଯେଉଁ ରିପୋର୍ଟ ଦେଇଥିଲେ ସେଥିରେ ଦର୍ଶାଇଥିଲେ ଯେ ଖୁବ୍ କମ୍ ଲୋକ MSP ପାଉଛନ୍ତି, ତେଣୁକରି ସେଥିରେ 1 ଲକ୍ଷ କୋଟି ଟଙ୍କାର ସରକାରଙ୍କୁ କ୍ଷତି ସହିବାକୁ ପଡ଼ୁଛି, ଫୁଡ୍ ସବସିଡି ଦେବାକୁ ପଡ଼ୁଛି। ତେଣୁ MSP ଯଦି ହଟିଯାଏ 1 ଲକ୍ଷ କୋଟି ଟଙ୍କାର ବୋଝରୁ କମିଯିବ, ସରକାରଙ୍କୁ ଫାଇଦା ମିଳିବ। ତେଣୁ ସେଇ ଅଭିସନ୍ଧି ରଖି ଯୋଜନା କରାଯାଇଛି। ଯେ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ସାମ୍ବାଦିକ ସମ୍ମିଳନୀ କରି ଅବଗତ କଲୁ 24 ତାରିଖ। 26 ତାରିଖରେ ସ୍ପିକ୍ ଅପ୍ ଫର୍ ଫାର୍ମର ଯୋଜନାରେ ଆମେ ସାମାଜିକ ଗଣମାଧ୍ୟମରେ ଏକଥା କହିଲୁ। ତାପରେ 28 ତାରିଖରେ ଗତକାଲି ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ଜରିଆରେ ବିକ୍ଷୋଭ ପ୍ରଦର୍ଶନ ସହ ଏକ ସ୍ମାରକପତ୍ର ଦେଲୁ। 3 ତାରିଖରେ ସମସ୍ତ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ କରିବାର ନିଷ୍ପତ୍ତି ନିଆଯାଇଛି, କରାଯିବ। ତାପରେ ଅକ୍ଟୋବର 2 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦସ୍ତଖତ ସଂଗ୍ରହ ଅଭିଯାନ ଏଇ ବିଲ୍କୁ ପ୍ରତ୍ୟାହାର କରାଯାଉ ଦାବିରେ କରାଯିବ ଏବଂ ରାଷ୍ଟ୍ରପତିଙ୍କୁ ଦିଆଯିବ। କେବଳ ସେତିକି ନୁହେଁ, ଆଉ ଗୋଟିଏ କଥା ହେଲା ଏକ ରାଜ୍ୟସ୍ତରୀୟ କୃଷକ ସମାବେଶ ଏଇ ଅକ୍ଟୋବର ମାସରେ ମଧ୍ୟ କରାଯିବ। ଆମର ପ୍ରତିବାଦ ଚାଲୁ ରହିବ। ଆମେ ତ ଆଶା କରୁ, କିନ୍ତୁ ଆମର ଘୋର ସନ୍ଦେହ, କାରଣ ଆମେ ଦେଖୁଛୁ ଯେ ଲୋକସଭାରେ ଯେପରି ଭାବରେ ମାନେ ପରୋକ୍ଷ ସମର୍ଥନ କଲେ, ରାଜ୍ୟସଭାରେ ତାକୁ ବିରୋଧ କଲେ। ଯାହା ହଉ, ବିରୋଧ କରିବା ସ୍ୱାଗତ ଯୋଗ୍ୟ, କାରଣ ଏଟା ଯଥେଷ୍ଟ ଯୁକ୍ତି ଅଛି। କିନ୍ତୁ ଯେ ବିଜେପି ସ୍ୱାର୍ଥରେ ବିଜେଡି, ଏକଥା କହିବା ନିଷ୍ପ୍ରୟୋଜନ। ସକାଳେ ଗୋଟେ ନିଷ୍ପତ୍ତି, ସନ୍ଧ୍ୟାରେ ଆଉ ଗୋଟେ ନିଷ୍ପତ୍ତି। ସୁତରାଂ ବିଶ୍ୱାସ କରିହେବା ଆଉ ମାନେ ମୁଁ କରିବାର ସକ୍ଷମ ନୁହେଁ। ଏତିକି କେବଳ ଆଶା କରିବି ଯେ ରାଜ୍ୟ ବିଜେଡି ଦଳ ଏବଂ ବିଜେଡି ସରକାର ରାଜ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦେବେ, ଚାଷୀ ସ୍ୱାର୍ଥକୁ ଗୁରୁତ୍ୱ ଦେବେ ଏବଂ ତାଙ୍କର ଏଇ ଯେଉଁ ମଧୁଚନ୍ଦ୍ରିକା ସୃଷ୍ଟି ହେଇଛି ସେ ମଧୁଚନ୍ଦ୍ରିକାରୁ ଓହରି ପ୍ରତିବାଦ କରିବାର ସାହସ ବାନ୍ଧିବେ। ମୁଁ ଭାବୁଛି ତାହା ଅର୍ଥହୀନ। ଆପଣ ସମୟ କହିବ, ଅପେକ୍ଷା କରନ୍ତୁ। ଯେତେବେଳେ ମୌଳିକ ଲକ୍ଷ୍ୟ ରହିଲା ଯାହା ବି ହଉ ଆମେ ବିଜେପିକୁ ସମର୍ଥନ କରିବା ଆମର ଆତ୍ମରକ୍ଷା ପାଇଁ, ସେତେବେଳେ ଇଏ କମିଟି କେବଳ ଲୋକ ଦେଖାଣିଆ। ଆଉ ଯଦି ମୁଁ ତ ଖୁସି ହେବି ଯଦି ଭୁଲ ପ୍ରମାଣିତ ହୁଏ, ଏ କମିଟିର ସୁପାରିଶ କ୍ରମେ ରାଜ୍ୟ ସରକାର ଅକାଳୀ ଦଳ ଭଳି ଯଦି ନିଷ୍ପତ୍ତି ନେବାକୁ ସାହସ ବାନ୍ଧନ୍ତି, ତାହେଲେ ତାହା ହିଁ ହେବ ଯଥାର୍ଥ ନିଷ୍ପତ୍ତି ଚାଷୀ ସ୍ୱାର୍ଥରେ।